ଆଜିଠୁ ଗଡିବ ଭୁବନେଶ୍ୱର ନୂଆଦିଲ୍ଲୀ ଏକ୍ସପ୍ରେସ୍। ସକାଳ 10ଟାରେ ଏହି ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ମୋଟ 17ଟି କୋଚ୍ରେ 916 ଜଣ ଯାତ୍ରୀ ନୂଆଦିଲ୍ଲୀ ଯିବେ। ଏଥିପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାତ୍ରା ପୂର୍ବରୁ ପ୍ରତ୍ୟେକ ଯାତ୍ରୀଙ୍କର ମେଡିକାଲ ସ୍କ୍ରିନିଂ ଓ ଟିକଟ ଯାଞ୍ଚ କରାଯିବ। ଯାତ୍ରା ଆରମ୍ଭର 90 ମିନିଟ୍ ପୂର୍ବରୁ ରେଳ ଷ୍ଟେସନରେ ପହଞ୍ଚିବା ପାଇଁ କୁହାଯାଇଛି। କେବଳ କନଫର୍ମ ଟିକଟ ଥିବା ଯାତ୍ରୀଙ୍କୁ ପ୍ଲାଟଫର୍ମ ମଧ୍ୟକୁ ପ୍ରବେଶର ଅନୁମତି ମିଳିବ। ସମ୍ପୂର୍ଣ୍ଣ ଷ୍ଟେସନ ଓ ସ୍ୱତନ୍ତ୍ର ଟ୍ରେନ୍କୁ ବିଶୋଧନ କରାଯାଇଥିବା ବେଳେ ସାମାଜିକ ଦୂରତା ରକ୍ଷା ଲାଗି ବ୍ୟବସ୍ଥା ହୋଇଛି। ସମଗ୍ର ଦେଶରେ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଏଥିରୁ ଗୋଟିଏ ଟ୍ରେନ୍ ଭୁବନେଶ୍ୱର ନୂଆଦିଲ୍ଲୀ ମଧ୍ୟରେ ଚଳାଚଳ ନେଇ ନିଷ୍ପତ୍ତି ହୋଇଛି। ଏ ସ୍ୱତନ୍ତ୍ର ଟ୍ରେନ୍ ଏସି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ କୋଚ୍ ରହିଛି। ସମ୍ପୂର୍ଣ୍ଣ ଟ୍ରେନ୍ ବାତାନୁକୂଳିତ ହୋଇଥିବା ବେଳେ ଯାତ୍ରୀ ଭଡ଼ା କିନ୍ତୁ ଏକ୍ସପ୍ରେସ୍ ସହ ସମାନ ରଖାଯାଇଛି। ଏଥିପାଇଁ IRCTC website ଏବଂ ମୋବାଇଲ ଆପ୍ ଜରିଆରେ ଟିକଟ ବୁକିଂ ଆରମ୍ଭ ହୋଇଥିଲା। କିନ୍ତୁ ଏକ ଘଣ୍ଟା ମଧ୍ୟରେ ଉଭୟ ପଟୁ ଟ୍ରେନ୍ର ସମସ୍ତ ଟିକଟ ବୁକିଂ ଶେଷ ହୋଇଯାଇଥିଲା। କେବଳ ଏତିକି ନୁହେଁ, 7 ଦିନ ପର୍ଯ୍ୟନ୍ତ ଯାତ୍ରାର ସମସ୍ତ ଟିକଟ ଶେଷ ହୋଇଯାଇଛି। ଫଳରେ ବହୁ ସଂଖ୍ୟକ ଯାତ୍ରୀ ଟିକଟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଚାହିଦାକୁ ଦୃଷ୍ଟିରେ ରଖି ଏଥିରେ ଅଧିକ କୋଚ୍ ସଂଯୋଗ ପାଇଁ ରେଳବାଇ ଯୋଜନା ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ନିଷ୍ପତ୍ତି ହୋଇନାହିଁ। ଏ ସ୍ୱତନ୍ତ୍ର ଟ୍ରେନ୍ ବାଲେଶ୍ୱର ସମେତ ଖଡ଼ଗପୁର, ଟାଟା ବୋକାରୋ ଷ୍ଟିଲ୍ ସିଟି, ଗୟା, ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ଏବଂ କାନପୁର ସେଣ୍ଟ୍ରାଲ ଷ୍ଟେସନରେ ରହଣି କରିବ। ଆଜିଠୁ ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଗଡ଼ିବ। ସକାଳ 10ଟାରେ ଏହି ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବ ଏବଂ ପୂର୍ବରୁ ଯେଭଳି ଭାବେ ସୂଚନା ଦିଆଯାଇଛି ଯେ ଯାତ୍ରୀମାନେ ପାଖାପାଖି ଦେଢ଼ ଘଣ୍ଟା ପୂର୍ବରୁ ଷ୍ଟେସନରେ ଯାଇ ପହଞ୍ଚିବେ। 90 ମିନିଟ୍ ଅର୍ଥାତ୍ 1 ଘଣ୍ଟା 30 ମିନିଟ୍ ପୂର୍ବରୁ ଯାଇ ଷ୍ଟେସନରେ ପହଞ୍ଚିବେ। କେବଳ କନଫର୍ମ ଟିକଟ ଥିବା ଯାତ୍ରୀଙ୍କୁ ପ୍ଲାଟଫର୍ମ ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ସମ୍ପୂର୍ଣ୍ଣ ଷ୍ଟେସନ ଏବଂ ସ୍ୱତନ୍ତ୍ର ଟ୍ରେନ୍କୁ ବିଶୋଧନ କରାଯାଇଛି ଏବଂ ସାମାଜିକ ଦୂରତା ରକ୍ଷା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନ ନିକଟରେ। ଆଲୋକ, କ'ଣ ବର୍ତ୍ତମାନ ଯାତ୍ରୀମାନେ ପହଞ୍ଚିବା ଆରମ୍ଭ କଲେଣି?
ମନୋଜ, ବିଲକୁଲ ଯାତ୍ରୀମାନେ ଭୁବନେଶ୍ୱର ଷ୍ଟେସନକୁ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ କିଛି ଯାତ୍ରୀ ପହଞ୍ଚୁଛନ୍ତି। ଯେହେତୁ ପୂର୍ବତଟ ରେଳବାଇର ରେଲୱେ ପକ୍ଷରୁ ଗାଇଡ଼ଲାଇନ୍ ରହିଛି ଯେ ଟ୍ରେନ୍ ଛାଡ଼ିବାର ଦେଢ଼ ଘଣ୍ଟା ପୂର୍ବରୁ ଅର୍ଥାତ୍ 90 ମିନିଟ୍ ପୂର୍ବରୁ ସେମାନେ ଷ୍ଟେସନରେ ପହଞ୍ଚିବା ପାଇଁ କୁହାଯାଇଛି। ସେଥିପାଇଁ ଦେଖିପାରୁଥିବେ ସେ ଦୃଶ୍ୟ କହିବେ ଟିକେ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବେ, ଦେଖନ୍ତୁ ବର୍ତ୍ତମାନ ଯାତ୍ରୀମାନେ କିଭଳି ଭାବେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯାଉଛନ୍ତି। ବର୍ତ୍ତମାନ
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଲୋକର ଅଡ଼ିଓ ଆମ ନିକଟରେ ଠିକ୍ ରୂପେ ପହଞ୍ଚି ପାରୁ ନାହିଁ। ଟ୍ରେନ୍ ଛାଡ଼ିବାର 90 ମିନିଟ୍ ପୂର୍ବରୁ ଯାତ୍ରୀଙ୍କୁ ଆସିବା ପାଇଁ କୁହାଯାଇଥିଲା ଏବଂ ବର୍ତ୍ତମାନ ଯାତ୍ରୀମାନେ ଆସିବା ଆରମ୍ଭ କରିଛନ୍ତି। ଠିକ୍ 10ଟା ବେଳେ ହିଁ ଟ୍ରେନ୍ ଛାଡ଼ିବ। ଆଜିଠୁ ଗଡ଼ିବ ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍ ଏବଂ 916 ଜଣ ଯାତ୍ରୀ 17ଟି କୋଚ୍ରେ ବର୍ତ୍ତମାନ ନୂଆଦିଲ୍ଲୀ ଯାତ୍ରା କରିବେ। ଏହି ଟ୍ରେନ୍ ସ୍ୱତନ୍ତ୍ର ଟ୍ରେନ୍ ବାଲେଶ୍ୱର ସମେତ ଖଡ଼ଗପୁର, ଟାଟା ବୋକାରୋ ଷ୍ଟିଲ୍ ସିଟି, ଗୟା, ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ଏବଂ କାନପୁର ସେଣ୍ଟ୍ରାଲ ଷ୍ଟେସନରେ ରହଣି କରିବ। ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାନ୍ତୁ ତ, କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ଯାତ୍ରୀମାନେ ପହଞ୍ଚିବେ ଏବଂ 1 ନମ୍ବର ପ୍ଲାଟଫର୍ମ ଦେଇ ଷ୍ଟେସନ ମଧ୍ୟକୁ ପ୍ରବେଶ କରିବେ।
ଦେଖନ୍ତୁ ମନୋଜ, ପାଖାପାଖି ଦେଢ଼ ମାସ ବ୍ୟବଧାନ ପରେ ଆଜି ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍ ଯାତ୍ରା ଆରମ୍ଭ ହୋଇଛି ଏବଂ ଦିଲ୍ଲୀ ଅଭିମୁଖେ ଟ୍ରେନ୍ ଛାଡ଼ିବ ଏବଂ ସେଥିପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ଭୁବନେଶ୍ୱର ଷ୍ଟେସନରେ ରହିଛି ତାର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଯେଉଁ ଯାତ୍ରୀମାନେ ଯାଉଛନ୍ତି କିଭଳି ଭାବେ ସଂକ୍ରମଣ ମୁକ୍ତ ଯାତ୍ରା ରେଳଯାତ୍ରା କରିବେ, ସେଥିପାଇଁ ପୂର୍ବତଟ ରେଳବାଇ ଏବଂ ଯେଉଁ ରେଲୱେ ପ୍ରୋଟେକ୍ସନ୍ ପୋଲିସ ଫୋର୍ସ ଏବଂ ରାଜ୍ୟ ସରକାରଙ୍କ ଅଧିକାରୀମାନେ ହିଁ ତାକୁ ବନ୍ଦୋବସ୍ତ କରୁଛନ୍ତି। ଏବଂ ଦେଖିପାରୁଥିବେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି। ଦେଖିପାରୁଥିବେ ଯାତ୍ରୀମାନେ ଆସୁଛନ୍ତି, ଦେଖନ୍ତୁ ସେମାନେ ତାଙ୍କର ଟ୍ରାକ୍ କରାହେଇଛି, ସେ ଟ୍ରାକ୍ ଭିତରେ ହିଁ ସେମାନେ ରହିବେ ଏବଂ ତା ଭିତରକୁ ସେ ବାହାରକୁ ଯାଇପାରିବେ ନାହିଁ। ତାଙ୍କୁ ଚେକିଂ କରାଯାଉଛି ଏବଂ ତାଙ୍କୁ ଯେଉଁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ସାମାଜିକ ଦୂରତା ବଜାୟ କରିବା ସହ ନିଜେ ନିଜେ ତାଙ୍କ ଖାଦ୍ୟ ଜିନିଷ ନେଇକି ଆସିବେ ଏବଂ ଯେଉଁ ଟ୍ରେନ୍ରେ ଯିବା ପାଇଁ ସେମାନେ ଚାହୁଁଛନ୍ତି, ଯେଉଁ ଟ୍ରେନ୍ ଛାଡ଼ିବ ସେଥିରେ ତାଙ୍କର ଯେଉଁ କପଡ଼ା ଏବଂ ବେଡ଼ସିଟ୍ ସେ ନିଜେ ନେଇକି ଆସିବେ। ପୂର୍ବତଟ ରେଳବାଇ ପକ୍ଷରୁ କୌଣସି ବ୍ୟବସ୍ଥା ତା ଭିତରେ କରାଯାଇ ନାହିଁ, କିନ୍ତୁ ଯେଉଁ ଯାତ୍ରୀ ଆସୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ମଧ୍ୟ ଆନାଉନ୍ସମେଣ୍ଟ କରାଯାଉଛି।
ଏବଂ ଯାତ୍ରୀଙ୍କୁ ମଧ୍ୟ ଷ୍ଟେସନ ଭିତରେ ଯାହା ଆମେ ପୂର୍ବୋତ୍ତର ରେଳବାଇର କର୍ମଚାରୀଙ୍କଠୁ ସୂଚନା ପାଉଥିଲୁ ଯେ ଭୁବନେଶ୍ୱର ଷ୍ଟେସନ ଭିତରେ ଯାତ୍ରୀଙ୍କ ଯିବା ପୂର୍ବରୁ ତାଙ୍କୁ ହ୍ୟାଣ୍ଡ ସାନିଟାଇଜର ଏବଂ ତାଙ୍କୁ ମଧ୍ୟ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତା ସହିତ ମଧ୍ୟ ବିଏମ୍ସିର ମଧ୍ୟ ଅଧିକାରୀ ମଧ୍ୟ ଆସି ସେଠି ମଧ୍ୟ ତାର ତର୍ଜମା କରୁଛନ୍ତି।
ହୁଁ
ଏବଂ ଯାତ୍ରୀମାନେ ଆସୁଛନ୍ତି, ଦେଖନ୍ତୁ ତାଙ୍କୁ ଯେଉଁ ପ୍ଲାଟଫର୍ମ ନମ୍ବର 1ରେ ସେମାନେ ହିଁ ଯାତ୍ରା କରିବେ। ଯାହା ସୂଚନା ରହିଛି ଯେ 916 ଜଣ ଯାତ୍ରୀ 17ଟି ବଗିରେ ଯାତ୍ରା କରିବେ ଦିଲ୍ଲୀ ଏବଂ 7ଟି ଷ୍ଟେସନରେ ଟ୍ରେନ୍ ଅଟକାଇବାର ସୂଚନା ରହିଛି।
ହୁଁ
ଏବଂ ଫାର୍ଷ୍ଟ ଏସିରେ 24ଟି, ସେକେଣ୍ଡ ଏସିରେ 104ଟି ଏବଂ ଥାର୍ଡ଼ ଏସିରେ 792ଟି ସିଟ୍ର ବ୍ୟବସ୍ଥା କରାଯାଇଛି। ଏବଂ ପୂର୍ବୋତ୍ତର ରେଳବାଇ ଯେଉଁ ଅଛନ୍ତି ସେ କର୍ମକର୍ତ୍ତା ଅଧିକାରୀମାନେ ବର୍ତ୍ତମାନ ତାର ତଦାରଖ ସ୍କ୍ରୁଟିନାଇଜ୍ କରୁଛନ୍ତି, କିଭଳି ଭାବେ ଯାତ୍ରୀମାନେ ସୁରକ୍ଷିତ ସଂକ୍ରମଣ ମୁକ୍ତ ଯାତ୍ରା କରିବେ ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଗଣମାଧ୍ୟମକୁ ଏପରିକି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଭିତରକୁ ଭୁବନେଶ୍ୱର ଷ୍ଟେସନ ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି, କାହିଁକିନା ସଂକ୍ରମଣ ମୁକ୍ତ ଯାତ୍ରା କରିବା ପାଇଁ ହେଲେ ସାମାଜିକ ଦୂରତ୍ୱ ଏବଂ ଯେଉଁ ରହିଛି କୋଭିଡ଼-19ର ପରାମର୍ଶ ଗାଇଡ଼ଲାଇନ୍ ତାକୁ ମଧ୍ୟ ମାନିବାକୁ ପଡ଼ିବ।
ହୁଁ ବିଲକୁଲ ବିଲକୁଲ।
ସେହି ପରାମର୍ଶ ଆଧାରରେ ବର୍ତ୍ତମାନ ପୂର୍ବୋତ୍ତର ରେଳବାଇର ରହିଛି ଭିତରେ ଭିତରେ ମଧ୍ୟ ଗୋଡ଼ର ଷ୍ଟାଣ୍ଡ ମାରି ଯେଉଁ ସାନିଟାଇଜିଂ କରାଯାଏ ଷ୍ଟାଣ୍ଡ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଭିତରେ ମଧ୍ୟ ଧୋଇ ହେବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ହଁ
ଆମେ ଯାହା ପୂର୍ବୋତ୍ତର ରେଳବାଇର ଷ୍ଟେସନ ନିର୍ଦ୍ଦେଶକଙ୍କ ସହ କଥା ହେଉଥିଲୁ ଏବଂ ତାଙ୍କର ପିଆର୍ ସେଲ୍ର ସହିତ ଯାହା ଆମକୁ ସୂଚନା ଦେଉଥିଲେ ଯେ ଯାତ୍ରୀମାନେ ଆସିବେ ଏବଂ ଯାତ୍ରୀମାନେ ଯାଉଛନ୍ତି ତାଙ୍କ ପାଇଁ ମଧ୍ୟ ସାନିଟାଇଜିଂ ବ୍ୟବସ୍ଥା କରାଯାଇଛି, ଥର୍ମାଲ ସ୍କାନିଂର ବ୍ୟବସ୍ଥା କରାଯାଇଛି ଏବଂ ପୂର୍ବୋତ୍ତର ରେଳବାଇର ଯେଉଁ ଆରପିଏଫ୍ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି କିଭଳି ଭାବେ ଲୋକମାନେ ସାମାଜିକ ଦୂରତାକୁ ମାନି ବିଭିନ୍ନ ଭୁବନେଶ୍ୱର ଷ୍ଟେସନକୁ ପହଞ୍ଚିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ହଁ
ଏପରିକି ଯେହେତୁ 10ଟା ଟ୍ରେନ୍ ଛାଡ଼ିବ ଏବଂ ପୂର୍ବୋତ୍ତର ରେଳବାଇ ପକ୍ଷରୁ ମଧ୍ୟ ଗାଇଡ଼ଲାଇନ୍ କରାଯାଇଛି ଯେ ଟ୍ରେନ୍ ଛାଡ଼ିବା ପୂର୍ବରୁ ଭୁବନେଶ୍ୱର ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ 90 ମିନିଟ୍ ଅର୍ଥାତ୍ ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି।
ହୁଁ
ଏବଂ ଯେଉଁ ଗେଟ୍ ଏଣ୍ଟ୍ରି ଭୁବନେଶ୍ୱର ଏଣ୍ଟ୍ରି ଯେଉଁ ରହିଛି ଭୁବନେଶ୍ୱର ଷ୍ଟେସନକୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରବେଶ ପଥ ରହିଛି ସେଇଠାରେ ଆରପିଏଫ୍ ମାନେ ମଧ୍ୟ ସେ ସିଲ୍କୁ ଯେଉଁ ରହିଛି ତାର ପ୍ରବେଶ ପଥର ଯେଉଁ ଏଣ୍ଟ୍ରି ଯେଉଁ ଟିକେଟ୍ କାଉଣ୍ଟର ସାଇଡ୍ ପାଖରୁ ମଧ୍ୟ ସିଲ୍ କରାଯାଇଛି। ଏପରି 6 ନମ୍ବର ପ୍ଲାଟଫର୍ମ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। କେବଳ ଭୁବନେଶ୍ୱର ଯେଉଁଠି ରହିଛି ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳର ହିଁ ପ୍ରବେଶ କରିବେ 1 ନମ୍ବର ପ୍ଲାଟଫର୍ମକୁ। ଏହି ଟ୍ରେନ୍ ଦିଲ୍ଲୀ ଅଭିମୁଖେ ଛାଡ଼ିବ ଆଜି 10ଟାରେ।
ଓକେ ଆଲୋକ, ବର୍ତ୍ତମାନ ତ ଆମେ ତ ଆପଣ ଦୃଶ୍ୟ ଦେଖାଉଥିଲେ ଯେ ପ୍ଲାଟଫର୍ମ ବାହାରୁ ଯାତ୍ରୀମାନେ କିଭଳି ଭାବେ ଧୀରେ ଧୀରେ ପ୍ରବେଶ କରୁଛନ୍ତି, ସାମାଜିକ ଦୂରତା ବଜାୟ ରଖୁଛନ୍ତି, ଧାଡ଼ିରେ ଯାଉଛନ୍ତି, ଯେଉଁ ଲାଇନଟି ତିଆରି ହେଇଛି ସେଇଥିରେ ଯାଉଛନ୍ତି।
ସେଥିପାଇଁ ପୂର୍ବୋତ୍ତର ରେଳବାଇ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ
ଭିତରକୁ ଷ୍ଟେସନ ଭିତରକୁ ପ୍ରବେଶ କରିସାରିବା ପରେ ଟ୍ରେନରେ ଚଢ଼ିବା ପୂର୍ବରୁ ଯେଭଳି ସ୍ୱାସ୍ଥ୍ୟ ତାଙ୍କର ଯାଞ୍ଚ କରାଯିବ, ସ୍କ୍ରିନିଂ, ଥର୍ମାଲ ସ୍କ୍ରିନିଂ କରାଯିବ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଯେ ସେମାନେ କିଭଳି ସବୁକିଛି ପରୀକ୍ଷା ହେଇସାରିବା ପରେ ସେମାନେ ଟ୍ରେନରେ ଚଢ଼ିବେ, ନିଜ ବର୍ଥରେ ଯାଇ ବସିବେ?
ଦେଖନ୍ତୁ, ଆମେ ଯାହା ଭୁବନେଶ୍ୱର ମହାନଗର ନିଗମର ଅଧିକାରୀ ଏବଂ ପୂର୍ବୋତ୍ତର ରେଳବାଇର ଅଧିକାରୀଙ୍କ ସହ ଯାହା ଆଲୋଚନା ଯାହା ତଥ୍ୟ ଆମକୁ ଦେଉଥିଲେ, ଯେଉଁ ବଗି ରହିଛି ସେ ବଗି ପୂର୍ବରୁ କିଭଳି ଭାବେ ଲୋକମାନେ ଚଢ଼ିବେ ସେଠି ମଧ୍ୟ ହ୍ୟାଣ୍ଡ ସାନିଟାଇଜିଂଠୁ ଆରମ୍ଭ କରି ପେଡେଷ୍ଟ୍ରିଆଲ ହ୍ୟାଣ୍ଡ ସାନିଟାଇଜିଂ କରିବେ, ତା ସହିତ ମଧ୍ୟ ଥର୍ମାଲ ସ୍କ୍ରିନିଂ କରିବେ।
ହୁଁ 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 ହୁଁ
ଏନେଇ ଅଧିକାରୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ପୂର୍ବୋତ୍ତର ରେଳବାଇର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ପୂର୍ବୋତ୍ତର ରେଳବାଇ ପକ୍ଷରୁ ଦାୟିତ୍ୱ ବଣ୍ଟାଯାଇଛି କିଭଳି ଭାବେ ସଂକ୍ରମଣ ମୁକ୍ତ ଯାତ୍ରା କରିବ ଏ ରେଳରେ ଟ୍ରେନ୍ରେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ହୁଁ
ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ମଧ୍ୟ କୌଣସି ଗ୍ୟାଦରିଂ ହେବା ପାଇଁ ଆଲାଉ କରାଯାଉ ନାହିଁ ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ମାନି ଯେଉଁ କୋଭିଡ଼-19ର ନିୟମ ରହିଛି, ନିୟମାବଳୀ ରହିଛି ତାକୁ ମାନି ସେମାନେ ଟ୍ରେନ୍ରେ ଯାଉଛନ୍ତି। ଏବଂ ତା ସହିତ ଯେଉଁ ଭୁବନେଶ୍ୱର ଷ୍ଟେସନର ଯେଉଁ ମୁଖ୍ୟ ପ୍ରବେଶ ପଥ ରହିଛି ସେଠୁ ସେ ଆସିଛନ୍ତି ଏବଂ ସେ ଯାଉଛି। ଆଉ ଟିକେ ଆମେ ଦୃଶ୍ୟ ଦେଖିବା ଦର୍ଶକମାନଙ୍କୁ, କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ସେ ଦୃଶ୍ୟଟି ଆଉ ଦେଖନ୍ତୁ।
ହୁଁ
ବର୍ତ୍ତମାନ ଦେଖନ୍ତୁ ଆରପିଏଫ୍ ଅଧିକାରୀ, ପୂର୍ବୋତ୍ତର ରେଳବାଇର ଅଧିକାରୀମାନେ ଅଛନ୍ତି, ଯେଉଁ ଯାତ୍ରୀ ଯାଉଛନ୍ତି ଦେଖନ୍ତୁ ସମସ୍ତେ ହାତରେ ପ୍ରାୟ ପାଖାପାଖି ସମସ୍ତେ ଗ୍ଲୋଭ୍ସ ଲଗାଇଛନ୍ତି ଏବଂ ସମସ୍ତେ ହ୍ୟାଣ୍ଡ ମାସ୍କ ଯେଉଁ ରହିଛି ମାସ୍କ ଲଗାଇବା ପାଇଁ ସମସ୍ତଙ୍କୁ କମ୍ପଲସରି କରାଯାଇଛି। ଏହା ସହିତ କିଭଳି ଭାବେ ନିୟମ ନୀତି ନିୟମକୁ ସେମାନେ ମାନି ଚଳିବେ ଏବଂ ଟ୍ରେନ୍ ଭିତରେ କିଭଳି ଭାବେ ତାଙ୍କ ବ୍ୟବସ୍ଥା ରହିବ ସେ ସମସ୍ତ ବ୍ୟବସ୍ଥାକୁ ସୁଚାରୁ ରୂପେ କରିବା ପାଇଁ ମଧ୍ୟ ପୂର୍ବୋତ୍ତର ରେଳବାଇ ଯତ୍ନବାନ ହୋଇଛି। ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ପାଖାପାଖି 916 ଜଣ ଯାତ୍ରୀ, ଯାହା ସୂଚନା ରହିଛି ପ୍ରାଥମିକ ସୂଚନା ଯେ 916 ଜଣ ଯାତ୍ରୀ ଏଥିପାଇଁ ଇ ଟିକେଟ୍ କରିଛନ୍ତି। ଆଇଆର୍ସିଟିସିର ଯେଉଁ ଅନଲାଇନ୍ ଟିକେଟ୍ କରାଯାଇଛି, କୌଣସି ଯାତ୍ରୀଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ କିମ୍ବା କୌଣସି ଯାତ୍ରୀଙ୍କର ସମ୍ପର୍କୀୟଙ୍କୁ ପ୍ଲାଟଫର୍ମ ପ୍ରବେଶ କରିବା ପାଇଁ ପୁରା ବାରଣ କରାଯାଇଛି। ଅର୍ଥାତ୍ ପ୍ଲାଟଫର୍ମ ଟିକେଟ୍ ମିଳିବ ନାହିଁ କିମ୍ବା ଭୁବନେଶ୍ୱର ଷ୍ଟେସନ ଭିତରେ ଟିକେଟ୍ ମିଳିବ ନାହିଁ।
ବିଲକୁଲ।
ଯେଉଁମାନେ ଇ ଟିକେଟ୍ କରିଛନ୍ତି ସେଇ ଯାତ୍ରୀ ହିଁ ଯିବା ପାଇଁ ଯୋଗ୍ୟ। ଏବଂ ଏଇ ଯେଉଁ ଟ୍ରେନ୍ ଗାଡ଼ି ଛାଡ଼ିବ ନିଶ୍ଚୟ ଭାବେ ପାଖାପାଖି 45 ଦିନ ପରେ ଆଜି ପୁଣି ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର ରେଳ ଷ୍ଟେସନ। ସେଥିପାଇଁ ପୂର୍ବତଟ ରେଳବାଇରୁ ବ୍ୟବସ୍ଥା କରାଯାଇଛି କିଭଳି ସଂକ୍ରମଣ ମୁଖ୍ୟ କଥା ଫୋକସ୍ ରହିଛି ଯେ ଟ୍ରେନ୍ ଯାତ୍ରା ଚାଲୁ, କିନ୍ତୁ ଲୋକମାନେ ସଂକ୍ରମଣ ମୁକ୍ତ ଯାତ୍ରା, ଏହା ହିଁ ପୂର୍ବତଟ ରେଳବାଇର ମୋଟୋ ରହିଛି। କାହିଁକିନା ଯେଉଁ ଯାତ୍ରୀମାନେ ଯାଉଛନ୍ତି ଆଜି, ସେମାନେ ମଧ୍ୟ ଟିକେଟ୍ କରିସାରିଛନ୍ତି ଏବଂ ଯେଉଁ ବଗି ରହିଛି ସବୁ ଟ୍ରେନ୍ଟି ଛାଡ଼ିବ ସମ୍ପୂର୍ଣ୍ଣ ଏସି ବଗି ଏବଂ ତାହା ସହ ଦିଲ୍ଲୀରେ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାତ୍ରୀମାନଙ୍କ ପାଇଁ ଯେଉଁ ଭୁବନେଶ୍ୱର ଷ୍ଟେସନ ଭିତରେ ଦେଖିପାରିବା, ତାହେଲେ ସେମାନଙ୍କୁ 7ଟି ସେଣ୍ଟର କରାଯାଇଛି ଏବଂ ପେଡେଷ୍ଟ୍ରିଆଲ ଯେଉଁ ରହିଛି ହ୍ୟାଣ୍ଡ ୱାଶ୍ କରିବେ ଏବଂ ତା ଭିତରେ ମଧ୍ୟ ଗୋଡ଼ ଧୋଇବା ଏବଂ ହାତ ଧୋଇବା ପାଇଁ ମଧ୍ୟ ସାନିଟାଇଜିଂର ବ୍ୟବସ୍ଥା କରାଯାଇଛି।